ହାଏ ସାଙ୍ଗମାନେ, ଶୁଭ ସକାଳ। କାଲି ଥିଲା ଦୀପାବଳି, ତେଣୁ ଆଜି ଦୀପାବଳି ବାସି, ତେଣୁ କାଲି ସବୁ ଖିଆ ହେଇଥିଲା ଛଣାଛଣି ଜିନିଷ। ଆଜି ଇଚ୍ଛା ହେଲା ଯେ କ'ଣ ଗୋଟେ ରାଗୁଆ ରାଗୁଆ ଜିନିଷ ଖାଇବା ପାଇଁ। ତେଣୁ ସକାଳୁ ସକାଳୁ ଆମେ କ'ଣ କିଣୁଛୁ ମୁଢ଼ି ବାଲା ଠାରୁ? ଏଇଟା ମୁଡ଼କି କିଣିଲୁ। ଏଇଟା ହେଉଛି ଆଳୁ ଚିପ୍ସ, ଯେଉଁଟାକି ରାଗ ରାଗ ଲାଗିବ, ଲୁଣ ଲୁଣ ଲାଗିବ, ଭଲ ବି ଲାଗିବ। ତେଣୁ ଏଇଟା ଆମେ କିଣିଛୁ। ଏଇଟା ହେଉଛି ଯେଉଁ ପାମ୍ପଡ଼ ଭଳିଆ ଯେଉଁଟା ଲାଗେ, ନଳି ଭଳିଆ, ଟିକେ ରାଗ ଲାଗିବ, ଟିକେ ମିଠା ଲାଗିବ, ଆଉ ଏଇଟା ହେଉଛି ଟିକେ ଖଟା ବି ଲାଗିବ। ତେଣୁ ଏଇଭଳିଆ ଟାଇପ୍ର ମଗେଇକି ସକାଳୁ ସକାଳୁ ଖାଇବାକୁ ଇଚ୍ଛା ହେଲା। ତେଣୁ ମୁଢ଼ି ବି ରଖାହେଇଛି, ଟିକେ ନାଲି ଚା କରାହେବ, ମୁଢ଼ି ଖିଆ ହେବ। ତାପରେ ଏଇଟା ହେଉଛି ପାଉରୁଟି, ଯେଉଁଟା ଛଣା ପାଉରୁଟି। କାରଣ ସମସ୍ତେ ତ କିଣନ୍ତି ଯେଉଁ ସାଦା ପାଉରୁଟି, ଯେଉଁଟାକି ଛଣା ହେଇନଥାଏ, ଚାରେ ବୁଡ଼େଇକି ଖାଅ କି ଯେଉଁଥିରେ ବି ଖାଅ। କିନ୍ତୁ ଏଇଟା ଟିକେ ମୋତେ ଭଲ ଲାଗେ, ଛଣା ହେଇଥାଏ, ଆଉ ଏଇଟା ଟିକେ ମିଠା ବି ଲାଗେ ଆଉ ଟିକେ ଭଲ ବି ଲାଗେ ଖାଇବା ପାଇଁ। ତେଣୁ ସମସ୍ତେ ଏଇଟା ମଗେଇକି ଖାଇଲେ ବି ଭଲ ଲାଗିବ। ଆଉ ଏଇଟା ହେଉଛି ବାଦାମ, ମୁଢ଼ି ସାଙ୍ଗରେ ବାଦାମ ଖିଆ ହେବ। ତେଣୁ ବାଦାମଟା ଟିକେ ଛଡ଼ା ହେବ, ମୁଢ଼ିରେ ପଡ଼ିବ, ତାପରେ ଟିକେ ନାକୁ ଚୋବା ହେବ, ଯେଉଁଟାକି ଭଲ ବି ଲାଗେ। ସମସ୍ତଙ୍କୁ ତ ଟିକେ ଅଲଗା ଅଲଗା ଖାଇବା, କାହାର କାହାର ଚଏସ୍। ତେଣୁ ଏତିକି ଆମର ଦୀପାବଳି ବାସି ଏଇଟା କିଣା ହେଇଛି। ତେଣୁ ଯଦି ଆମର ଏଇସବୁ ଖାଦ୍ୟ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ ଏଇଭଳି ଟାଇପ୍ର ଆଣିକି ସକାଳୁ ସକାଳୁ ଟିକେ, ଦୀପାବଳି କାଲି ପିଠା ଇଏ ମିଠା ଏସବୁ ଖିଆ ହେଇଥିଲା, ତେଣୁ ଇଚ୍ଛା ହେଲାନି ଆଜି କିଛି ଖାଇବା ପାଇଁ। ତେଣୁ ମୁଁ କହିଲି ନାଇଁ, ଏଇଟା ରଖିଲେ ଆଜି ଟିକେ ରାଗୁଆ ରାଗୁଆ ଜିନିଷ ଖାଇଲେ ଟିକେ ଭଲ ଲାଗିବ, ତେଣୁ ରଖା ହେଇଛି। ତେଣୁ ଛୁଆଙ୍କର ବି ଏଇଟା ପସନ୍ଦ। ଛୁଆ ଯେହେତୁ ଟିକେ ମୁଡ଼କି ଖାଇବାକୁ ଭଲ ପାଆନ୍ତି, ତେଣୁ ମୁଁ କହିଲି ଦେଖିବା ମୁଡ଼କିଟା ରଖିବା। ସେ ଯେଉଁ ଚାଉଳ ମୁଡ଼କି ତାଙ୍କ ପାଖେ ତ ନଥିଲା, ତେଣୁ ମୁଁ କହିଲି ସେଉ ମୁଡ଼କିଟା ରଖିଦେବା, ଖାଇଦେବା। ଆଉ ଆଳୁ ଚିପ୍ସଟା ବି ଟିକେ ପଖାଳରେ ବି ଖିଆ ହେବ। ଆଳୁ ଟିକେ ଚକଟି ଦେବେ, ତା ଏଇ ଆଳୁ ଚିପ୍ସକି ଟିକେ ପକେଇଦେବେ ତା ଦେହରେ, ମୁଁ ପୁରା ଭାଙ୍ଗିକିରି ଟିକେ ପିଆଜ, ଟିକେ ରସୁଣ, ଟିକେ କଞ୍ଚା ଲଙ୍କା ପକେଇଦେବେ, ତା ଦେହରେ ବାଦାମ ଟିକେ ଛଡ଼େଇକିରି ଟିକେ ପକେଇଦେବେ, ଯେମିତି ଖାଇଲା ବେଳେ ଟିକେ ଭଲ ହିଁ ଲାଗିବ, ମାନେ ଟେଷ୍ଟି ହିଁ ଲାଗିବ। ଟିକେ ରାଗ, ଟିକେ ରସୁଣ, ଟିକେ ପିଆଜ, ଟିକେ କଞ୍ଚା ଲଙ୍କା ପକେଇଦେବେ ପଖାଳ ସାଙ୍ଗରେ, ଆକୁ ଟିକେ ବାଦାମ ପୁରା ପକେଇଦେବେ, ଖାଇବେ, ଦେଖିବେ କେତେ ଟେଷ୍ଟ ହିଁ ଲାଗିବ। ତେଣୁ କ'ଣ କରିବା, ଏଇସବୁ ଖାଦ୍ୟ ରଖାହେଇଛି। ଯଦି ଆପଣମାନଙ୍କର ଏଇସବୁ ଖାଦ୍ୟ ଭଲ ଲାଗୁଥିବ କି ଖାଇବାକୁ ଇଚ୍ଛା ହେଉଥିବ, ଏପଟେ ମୁଢ଼ିବାଲା ଠାରୁ ରଖନ୍ତୁ ସକାଳୁ ସକାଳୁ। କାରଣ ଏଇସବୁ ଖାଦ୍ୟ ସବୁବେଳେ ତ ମିଳେନି କି ସବୁବେଳେ ତ କାମଧନ୍ଦା ଭିତରେ ଖାଇ ହୁଏନି, ବେଳେବେଳେ ଇଚ୍ଛା ହୁଏ, ଇଚ୍ଛା ହେଲା ଯେମିତି ରଖିଲୁ। ତେଣୁ କ'ଣ କରିବା? ତେଣୁ ଆପଣମାନଙ୍କର ଯଦି ଏଇସବୁ ଜିନିଷ ଖାଦ୍ୟ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ରଖନ୍ତୁ, ସକାଳୁ ସକାଳୁ ଖାଆନ୍ତୁ, ଭାତ ସାଙ୍ଗରେ ଆଳୁ ଚିପ୍ସ ପକେଇକି ଖାଆନ୍ତୁ ସକାଳୁ। ଯଦି ଆମ ଖାଦ୍ୟ ଭଲ ଲାଗୁଥିବ ସକାଳୁ ସକାଳୁ, ତାହେଲେ ଏଇପରି ଟାଇପ୍ର ଖାଦ୍ୟ ମଗେଇକି ଖାଆନ୍ତୁ। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥିବ କି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଯଦି ମୁଁ ଭୁଲ କି ଠିକ୍ କହୁଛି, ମୁଁ ତ ଜାଣିନି, ନୂଆ ନୂଆ ବ୍ଲଗ୍ ବନାଉଛି, ତେଣୁ ମୋତେ ଟିକେ ସଜେସନ୍ ଦେବେ। ରହିଲି, ଜୟ ଜଗନ୍ନାଥ।